ଦର୍ଶକ ବନ୍ଧୁ, ଆଜି ସୁନା ମୂଲ୍ୟ କେତେ ରହିଛି? ସୁନା ମୂଲ୍ୟକୁ ନେଇ ଆମେ ପ୍ରତ୍ୟେକ ଦିନ ଆପଣଙ୍କୁ ଅପଡେଟ୍ ଦେଉଛୁ। ତେବେ ଆଜିର ମୂଲ୍ୟ କ'ଣ ରହିଛି, ରିପୋର୍ଟ କ'ଣ କହୁଛି, ଚାଲନ୍ତୁ ନଜର ପକାଇବା ରିପୋର୍ଟ ଉପରେ। ତେବେ ଭୁବନେଶ୍ୱର କଥା ଆମେ ଯଦି କହିବା, ପୁରା ଓଡ଼ିଶାରେ ସୁନା ମୂଲ୍ୟ କେତେ ହୋଇଛି? 24 କ୍ୟାରେଟ୍ କଥା କୁହନ୍ତୁ, 22 କ୍ୟାରେଟ୍ କଥା କୁହନ୍ତୁ ବା 18 କ୍ୟାରେଟ୍ ସୁନା ମୂଲ୍ୟ କଥା କୁହନ୍ତୁ। ତେବେ ରାଜଧାନୀ ଭୁବନେଶ୍ୱରରେ ଯେଉଁ 24 କ୍ୟାରେଟ୍ ଗୋଲ୍ଡ ରହିଛି, ତାର ମୂଲ୍ୟ ଆଜି 10 ଗ୍ରାମ ପିଛା ହୋଇଛି 97,040 ଟଙ୍କା। ତେବେ ଗତକାଲି ଏହା କେତେ ଥିଲା ନା, ଗତକାଲି ଏହା ଥିଲା 97,480 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ ଆଜି ଗତକାଲି ତୁଳନାରେ ସୁନା ମୂଲ୍ୟ କମିଛି। ସେହିପରି 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, ତାର ରେଟ୍ ମଧ୍ୟ ଆଜି 88,950 ଟଙ୍କା ହୋଇଛି। ତେବେ ଏହା ଗତକାଲି ଥିଲା 89,350 ଟଙ୍କା। ଏହି ମୂଲ୍ୟରେ ମଧ୍ୟ ହ୍ରାସ ପାଇଛି। ସେହିପରି 18 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, ତାର ପ୍ରାଇସ୍ ମଧ୍ୟ ଆଜି 72,780 ହୋଇଛି। ଆଉ ଗତକାଲି ଏହା କେତେ ଥିଲା ନା, ଗତକାଲି ଏହା ଥିଲା 73,110 ଟଙ୍କା। ଯଦି ଗତକାଲି ସହିତ ଆମେ ତୁଳନା କରିବା, ତେବେ ଗତକାଲି ସହ ଆଜି କେଉଁଠି ନା କେଉଁଠି ସୁନା ମୂଲ୍ୟ ହ୍ରାସ ପାଇଛି ବା କମିଛି। ଯଦି ଆପଣ ଏହି ମୁହୂର୍ତ୍ତରେ, ଏହି ମୋମେଣ୍ଟରେ ସୁନା କିଣିବା ପାଇଁ ଚାହୁଁଥାନ୍ତି ଏବଂ ଆପଣଙ୍କ କୌଣସି କଲିଗ ହୁଅନ୍ତୁ ବା ବନ୍ଧୁବାନ୍ଧବ, ଯେକୌଣସି ଗିଫ୍ଟ ଆକାରରେ ଦେବାକୁ ଚାହୁଁଥାନ୍ତି, ତେବେ ଆଜି କୁହାଯିବ ଯେ ଆଜି ଉଚିତ ସମୟ ବା ସଠିକ ସମୟ ସୁନା କିଣିବାର।